କ'ଣ ଏ କାଚଟାକୁ ବି କ'ଣ ହେଉଛି କେଜାଣି, ଚଷମାଟାକୁ ଭଲସେ ଦେଖା ହେଉନାହିଁ। ମା, ହଁ, କ'ଣ ହେଲା କହ। ମୁଁ କ'ଣ କହୁଥିଲି କି, ତମେ ଯେଉଁ ଏଥର ମକର ସଂକ୍ରାନ୍ତିରେ ମୋତେ ଯେଉଁ ଶାଢ଼ୀଟା ଦେବ, ସେଇଟା ମୋ ପସନ୍ଦର ଶାଢ଼ୀ ଗୋଟେ ଦେବ। କାହିଁକି ନା ତମେ ଯେଉଁ ତମ ପସନ୍ଦର ଶାଢ଼ୀ ଦେଉଛ, ସେଗୁଡ଼ାକ ମୁଁ ପିନ୍ଧି ପାରୁନି। ମୁଁ ଚାହୁଁଛି ତମେ ମୋତେ ଯେଉଁ ବି ଉପହାର ଦେଉଛ, ମୁଁ ତାକୁ ସବୁଦିନ ପିନ୍ଧେ। କ'ଣ କହିଲୁ? ତୋ ପସନ୍ଦର ଶାଢ଼ୀ ଦେବି? କାହିଁକି? ମୁଁ ଯେଉଁଟା ମୋ ପସନ୍ଦ ଦେଉଛି, ସେଇଟା ରଖିବାର ଅଛି ତ ରଖ, ନ ରଖିବାର ଅଛି ତ ନ ରଖ। ତୋ ବାପ ଘରୁ ତୋ ପସନ୍ଦର ଶାଢ଼ୀ ଆସିଛି ନା, ତାକୁ ହିଁ ପିନ୍ଧି। ହେଲେ ମା, ମୁଁ କ'ଣ ଏଠି ହେଲେ ଫେଲେ କିଛି ଚଳିବନି। ତୋତେ ଯେତିକି କହିଲି ସେତିକି କର, ଯା ତ ନିଜ କାମ କରିକି ଯା। ହଁ, ହ୍ୟାଲୋ ଝିଅ, ତୋର ମକର ସଂକ୍ରାନ୍ତିରେ ଯାହା ପସନ୍ଦ ହେଉଛି ସେଇ ଅନୁସାରେ ଶାଢ଼ୀ ମଗେଇଦେ। କ'ଣ କହିଲେ? 2000? 2000 ହଉ କି 10,000 ହଉ, ଗୋଟେ ଭଲ ଶାଢ଼ୀ ମଗା। ତୋ ଭାଇର କ'ଣ କମ୍ ପଇସା ଅଛି?
ଲୋକମାନେ ଠିକ୍ କୁହନ୍ତି, ଶାଶୁ କେବେ ବି ମା ହେଇପାରିବନି କି ବୋହୂ କେବେ ବି ଝିଅ ହେଇପାରିବନି। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? କମେଣ୍ଟରେ ଜଣେଇବେ।